ଓଁ ନମୋ ଭଗବତେ ଶ୍ରୀ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ଆପଣ ଭଲ କାମ କଲେ ଭଲ ଫଳ ପାଆନ୍ତି ଏବଂ କୁକର୍ମ କଲେ କୁଫଳରେ ଲିପ୍ତ ହୁଅନ୍ତି, ଅନେକ କଷ୍ଟ ଭୋଗନ୍ତି। ଏହା ଭଗବାନ ଆମ ସମସ୍ତଙ୍କୁ କହିଯାଇଛନ୍ତି, ସେ ରାମ ଅବତାର କଥା ହେଉ କିମ୍ବା କୃଷ୍ଣ ଅବତାର କଥା ହେଉ। ସେମିତି ବିଦ୍ୟା ସା ବିଦ୍ୟା ଯା ବିମୁକ୍ତଏ, ଯାହା ଆମକୁ ମୁକ୍ତିର ପଥ ଦେଖାଏ ତାହା ହେଉଛି ବିଦ୍ୟା। କିନ୍ତୁ ଅବିଦ୍ୟା କ'ଣ? ଏମିତି ଦିନକର କଥା, ଆମେ ଆଜି ଅବିଦ୍ୟା ବିଷୟରେ କଥା ହେବା। କାହାଣୀଟି ଏହିପରି, ଯେତେବେଳେ ଆକବରଙ୍କ ରାଜସଭାରେ ବୀରବଲ ଥିଲେ ସେହି ସମୟର କଥା। ଯେତେବେଳେ ଆକବରଙ୍କ ମନକୁ ଥରେ ଆସିଛି, କ'ଣ ଅବିଦ୍ୟା? ସମସ୍ତେ ତ ବିଦ୍ୟା ଶିକ୍ଷା କରୁଛନ୍ତି, ଆଗକୁ ଯାଉଛନ୍ତି, ବିଦ୍ୟା ଆମକୁ ମୁକ୍ତିର ପଥ ଦେଖାଉଛି, ଶିକ୍ଷା ଦେଉଛି, ହେଲେ ଅବିଦ୍ୟା କ'ଣ? ଯେତେବେଳେ ପ୍ରଶ୍ନ ଆସିଛି, ସେ କହିଛନ୍ତି ହଉ, ବୀରବଲ କହିଛନ୍ତି ମୋତେ କିଛି ସମୟ ଦିଅନ୍ତୁ ମହାରାଜ, ଜାହାପନା ମୋତେ କିଛି ସମୟ ଦିଅନ୍ତୁ, ମୁଁ ସେ କଥା ଯାଇ ଆପଣଙ୍କୁ ସବୁ ବତେଇଦେବି, ସବୁ କଥାର ଉତ୍ତର ଦେଇଦେବି। ବୀରବଲ ଯାଇଛନ୍ତି, ସେ ତ ଅନେକ ଚାଲାକ ଲୋକ, ଅନେକ ତଥ୍ୟର କାହାଣୀର ତଥ୍ୟ ତାଙ୍କ ପାଖେ ଅଛି, ଅନେକ ପ୍ରଶ୍ନର ଉତ୍ତର ତାଙ୍କ ପାଖେ ଅଛି। ଟିକିଏ କଷ୍ଟ କଲେ ଯେମିତି କୁହକୁ କୋଳିଲେ ପାଣି ଆସିଯାଏ, କୁହୁଡ଼ି ଭିତରେ ଆମେ ଚାଲିଲେ କୁହୁଡ଼ି ଧୀରେ ଧୀରେ ହଟିଯାଏ, ଆମକୁ ଆମ ମାର୍ଗର ଶେଷ ସୀମା ଦେଖାଯାଇଥାଏ। ଠିକ୍ ସେଇମିତି ବୀରବଲ ଯାଇ ଗୋଟେ ମୋଚି ପାଖରେ ପହଞ୍ଚିଛନ୍ତି। ସୁନା ରୂପା ହୀରା ଯାହା ଦେଇକି ଦୁଇଟା ଭଲ, ତୁ ଭଲ ପାଦୁକା ତିଆରି କରିବୁ, କଠଉ ତିଆରି କରିବୁ, ଚପଲ ତିଆରି କରିବୁ, ତାକୁ ମୋତେ ଦେବୁ। ଏଠି ମୋଚିର ପ୍ରଶ୍ନ ଆସିଛି, କ'ଣ ଏତେ ସବୁ ଦରକାର? ନା ତତେ କୁହାହେଲା ତୁ ଦୁଇଟି ସୁନ୍ଦର ଯେତେ ଚେଷ୍ଟା କରିକି ଯେତେ ଭଲ କଠଉଟିଏ ତିଆରି କରିପାରିବୁ, ଚପଲଟିଏ ତିଆରି କରିପାରିବୁ, ଅଳଙ୍କାର ଦେଇକି ତୋ ପାରିତୋଷିକ ତୁ ନେଇଯିବୁ। ସମୟ ବିତିଲା, ମୋଚି ତାର ସେ ତିଆରି କରି ଚାଲିଲା। ସୁନା ରୂପା ଦେଇ ସୁନ୍ଦର ଭାବରେ ଆଖି ଝଲସି ଉଠିବ ସେ ପାଦୁକା ଦୁଇଟି ତିଆରି କଲା। ଏହାକୁ ଦେଖି ବୀରବଲ ଘରକୁ ନେଲେ, ମନେ ମନେ ହସୁଥାନ୍ତି। ଗୋଟିଏ ତା ଭିତରେ ଘରେ ରଖିଲେ, ଆଉ ଗୋଟିଏ ନେଇ ତାହା ମସଜିଦ୍ ପାଖରେ ପହଞ୍ଚେଇ ଦେଲେ, ପକେଇଦେଲେ ସେପଟକୁ। କିଛି ସମୟ ଗଲା ପରେ ତାକୁ ବ୍ୟକ୍ତିମାନେ ଦେଖିଲେ, ଓହୋ, ଏତେ ସୁନ୍ଦର, ଏତେ ସୁନ୍ଦର କଠଉ, ଏତେ ସୁନ୍ଦର ରତ୍ନ ଖଚିତ ହେଇଛି, ଆକୁ ବୋଧେ କେଉଁ ପୈଗମ୍ବର ଆସିଥିବେ, ଦେବଦୂତ ଆସିଥିବେ। ଯେତେବେଳେ ପ୍ରାର୍ଥନା ସାରିଥିବେ ତାଙ୍କ କଠଉ ଛାଡ଼ି ଦେଇ ଚାଲିଥିବେ। ଆଜ୍ଞା, ତୁଣ୍ଡ ବାଇଦ ସହସ୍ର କୋଷ। ଆପଣ ଦେଖନ୍ତୁ, ସେତେବେଳେ ଏ ଫେସବୁକ୍ ହ୍ୱାଟ୍ସଅପ୍ ଜମାନା ନଥିଲା, ଏ ଇଣ୍ଟରନେଟ୍ ଜମାନା ନଥିଲା, କିନ୍ତୁ ତୁଣ୍ଡ ବାଇଦ ସହସ୍ର କୋଷ ନ୍ୟାୟରେ ଅନେକ ତଥ୍ୟ ଗୁଡ଼ିକ ଇଏ ତାକୁ କହିଲା, ସିଏ ତାକୁ କହିଲା, ଏମିତି ପ୍ରଘଟ ହେଇଯାଏ। ତାହା ପୋଖରୀ ତୁଟରୁ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ାଏ। ସେମିତି ଆକବରଙ୍କ ସମୟରେ ତାଙ୍କ ରାଜପ୍ରସାଦରେ ଘଟୁଥିବା ଘଟଣା, ତାଙ୍କ ମସଜିଦରେ ଘଟୁଥିବା ଘଟଣା ଧୀରେ ଧୀରେ ସାରା ରାଜ୍ୟରେ ପ୍ରଘଟ ହେଇସାରିଛି। ରାଜା ଯେତେବେଳେ ସମସ୍ତେ ଯାଇଛନ୍ତି, ଆହା ଦେବଦୂତଙ୍କର କଠଉ, ସମସ୍ତେ ତାକୁ ଚୁମ୍ବନ ଦେଇଛନ୍ତି, ପ୍ରଣାମ କରିଛନ୍ତି, ମଥାରେ ଥୋଇଛନ୍ତି। ଆଜ୍ଞା, ଧର୍ମ ଯେଉଁଠି ଅଛି ମଣିଷ ସେଇଠି ଅଛି, ଧର୍ମ ବିନା ମଣିଷ ବଞ୍ଚିପାରିବ ନାହିଁ। ସେଇ ଧର୍ମ ଆମକୁ ତ୍ୟାଗ କରିବା ପାଇଁ ଶିକ୍ଷା ଦିଏ, ସେଇ ଧର୍ମ ଆମକୁ ସହନଶୀଳ ହେବା ପାଇଁ ବାର୍ତ୍ତା ଦିଏ, ସେଇ ଧର୍ମ ଆମକୁ ଅନ୍ୟ ପ୍ରତି ସମଭାବାପନ୍ନ ରଖିବା ପାଇଁ, ସାହାଯ୍ୟ କରିବା ପାଇଁ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ପାଇଁ ବାର୍ତ୍ତା ଦିଏ। ତାହା ବାଇବେଲ ହେଇପାରେ, କୋରାନ ହେଇପାରେ, ତ୍ରିପିଟକ ହେଇପାରେ ଅବା ବେଦ ହେଇପାରେ। ଯେତେବେଳେ ଆକବର ଏସବୁ କଥା ଜାଣିଛନ୍ତି, ରାଜପ୍ରସାଦରେ କିଛି ଦିନ ଗଲା ପରେ ବୀରବଲ ଆସିଛନ୍ତି। ସବୁବେଳେ ହସ ହସ ମୁହଁ ରଖୁଥିବା ବୀରବଲ ମନ ଦୁଃଖରେ ଆସି ରାଜପ୍ରସାଦରେ ପହଞ୍ଚିଛନ୍ତି। ଏହାପନା କ'ଣ ହେଇଛି? ଏହାପନା କହୁଛନ୍ତି, ରାଜା କହୁଛନ୍ତି, ତୁମର କ'ଣ ହେଇଛି, ଏତେ ମନ ଦୁଃଖ କାହିଁକି? ସବୁବେଳେ ହସ ହସ ମୁହଁରେ ରହୁଥିବା ବ୍ୟକ୍ତିଟି ଯଦି ମନ ଦୁଃଖରେ ରହିଲା, ନ କହିବା ଲୋକ ବି କହିବ, ନ ପଚାରିବା ଲୋକ ବି ପଚାରିବ। ଆପଣ ଦେଖୁନାହାନ୍ତି, ଅନେକ ବ୍ୟକ୍ତି ଥିବେ ସବୁବେଳେ ଅନ୍ୟକୁ ହସଉଥିବେ, ଯେଉଁଦିନ ସିଏ ଦୁଃଖରେ ରହିଗଲେ ନିଶ୍ଚିତ ଆମେ ସମସ୍ତେ କହିବା, ଏ ଲୋକଟି ତ ହସ ହସ ମୁହଁରେ ଯାଉଥିଲା, ଆଜି କାହିଁକି କ'ଣ ମନ ଦୁଃଖ ହେଇଛି କି? ଯେତେବେଳେ ଏକଥା ପଚାରିଲେ, ବୀରବଲ ତାଙ୍କ ମହତ୍ତ୍ୱଟିକୁ କହିବାକୁ ଆସିଲେ। ସେ ଯେଉଁ ଚିନ୍ତାଧାରା ଥିଲା ତାଙ୍କ ମନରେ, ସେ ଚିନ୍ତାଧାରାଟିକୁ ଆଜି ରାଜାଙ୍କ ଆଗରେ ପ୍ରକଟ କଲେ। କ'ଣ ହେଇଛି କି ମହାରାଜ, ମୋର ଦୁଇଟି କଠଉ ଥିଲା ଜେଜେଙ୍କର, ତା ଦେହରୁ ଗୋଟେ କଠଉ ମୋ ପାଖେ ଅଛି, ଆଉ ଗୋଟିଏ କଠଉ ମିଳୁନି। ଦେଖୁନାହାନ୍ତି, ଗୋଟିଏ କଠଉ ମୋ ପାଖେ ଅଛି, ଆଉ ଗୋଟିଏ ମିଳୁନି।
ଯେତେବେଳେ ଦେଖିଦେଲେ, ୟାହାପନା ଦେଖିଦେଲେ, ମହାରାଜ ଦେଖିଦେଲେ, ରାଜପ୍ରସାଦର ସମସ୍ତେ ଦେଖିଦେଲେ, ବାଁ ହାତରେ ଯେଉଁ କଠଉ, ଡାହାଣ ହାତରେ ଯେଉଁଠି ପୂଜା ପାଉଛି ସେ କଠଉକୁ ମିଶାଇ ଦେଲେ, ପୁରା ସମାନ। ଯେମିତିକି ବାଳି ସୁଗ୍ରୀବଙ୍କୁ ଦେଖିକି ମହାରାଜ ରାମଚନ୍ଦ୍ର ଚିହ୍ନି ପାରିନଥିଲେ, ଅବିକଳ ନକଲ। ରାଜପ୍ରସାଦରେ ସମସ୍ତେ ଆଚମ୍ବିତ ହେଲେ, ଆଶ୍ଚର୍ଯ୍ୟ ହେଲେ। ସେ ମୁଁ ଜେଜେଙ୍କର ଯେଉଁ କଠଉଟି ଆସି ମସଜିଦରେ ପଡ଼ିଛି, ତାହାକୁ ସମସ୍ତେ ପୈଗମ୍ବର ଆସିଛନ୍ତି, ଦେବଦୂତ ଆସିଛନ୍ତି ବୋଲି ଭାବି ତାକୁ ପୂଜା କରୁଛନ୍ତି। ମହାରାଜ ବି ତାକୁ ମଥାରେ ଥୋଇଛନ୍ତି, ଚୁମ୍ବନ ଦେଇଛନ୍ତି। ଏତିକି ବେଳେ ମହାରାଜଙ୍କର ମନେ ପଡ଼ିଯାଇଛି, ମୁଁ ତୁମକୁ କ'ଣ ଗୋଟେ ବାକ୍ୟ ଦେଇଥିଲି, କ'ଣ ଗୋଟେ ପ୍ରଶ୍ନ ଦେଇଥିଲି, ତାର ଉତ୍ତର କ'ଣ ହେଲା ବୀରବଲ? ବୀରବଲ କହିଲେ, ମହାରାଜ ୟାହାପନା, ଆପଣ ଆପଣଙ୍କ ଉତ୍ତର ପାଇଯାଇଛନ୍ତି। ଅବିଦ୍ୟା କ'ଣ? ଅବିଦ୍ୟା ଏବେ ଯାହା ଆମେ ନ ଜାଣି ନ ଶୁଣି ଗ୍ରହଣ କରିନେଉ, ତାହା ହେଉଛି ଅବିଦ୍ୟା। ଆପଣ ସେ ଜୋତାଟି କେଉଁଠୁ ଆସିଛି, କେମିତି ଆସିଛି, କାହିଁକି ଆସିଛି, କିଛି ବି ଜାଣିଲେନି। ସମସ୍ତେ ପୂଜା କଲେ, ଆପଣ ବି ପୂଜା କଲେ। ବାସ୍ତବରେ ସେ ଜୋତାଟି ହେଉଛି ମୋ ଜେଜେଙ୍କର। ଏକଥା କହିଲା ପରେ ୟାହାପନା ଖୁସି ହେଲେ। ମହାରାଜ ତାଙ୍କୁ ଅନେକ ସୁନା ରୂପା ଦେଇ ତାଙ୍କୁ ବିଦାୟ ଦେଲେ। ଏଥିରୁ ଆମେ କ'ଣ ଜାଣିଲେ? ଆପଣମାନେ ଅନେକ କଥା ଶୁଣନ୍ତି ସମାଜରୁ, ଆପଣମାନେ ଅନେକ କଥା ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। କିଏ କ'ଣ କହିଦେଲା, କିଏ କ'ଣ କହିବ, କାହାଠୁ ଶୁଣି ଗୋଟେ ବ୍ୟକ୍ତିକୁ ଆପଣ ଅବିଶ୍ୱାସ କରନ୍ତି, ଗୋଟେ ବ୍ୟକ୍ତି ଉପରେ ସନ୍ଦେହ କରନ୍ତି ଏବଂ ଗୋଟେ ବ୍ୟକ୍ତି ଉପରେ ବିଶ୍ୱାସ ବି କରିଯାଆନ୍ତି। ତୁଣ୍ଡବାଇଦ ସହସ୍ରକୋଷ ନ୍ୟାୟରେ ଆପଣ ଯଦି ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ, ଆମର ଆଗରୁ କଥା ଅଛି। ତେଣୁ ଆପଣମାନେ ବିଶ୍ୱାସ କରିବା ପୂର୍ବରୁ ଥରେ ଭାବି ନିଅନ୍ତୁ, ବିଦ୍ୟା ସଂଗ୍ରହ କରନ୍ତୁ, ବିଦ୍ୟାବିତ ହୁଅନ୍ତୁ, କିନ୍ତୁ ଅବିଦ୍ୟା ଠାରୁ ଦୂରେଇ ରୁହନ୍ତୁ। କାରଣ ଅବିଦ୍ୟା ଆମ ଜୀବନକୁ ନଷ୍ଟ କରିଦିଏ, ଆମ ଜୀବନକୁ ପତନାଭିମୁଖୀ କରିଦିଏ, ଆମର ସବୁ ସ୍ୱପ୍ନକୁ ସାକାର କରିବା ପରିବର୍ତ୍ତେ ସବୁ ସ୍ୱପ୍ନକୁ ମାଟିରେ ମିଶାଇ ଦିଏ। ଆପଣମାନେ ଆଜି ଜାଣିଲେ ଅବିଦ୍ୟା କ'ଣ। ଆପଣ ବିଦ୍ୟାଭିମୁଖୀ ହୁଅନ୍ତୁ, ଅବିଦ୍ୟା ଠାରୁ ଦୂରେଇ ରୁହନ୍ତୁ। ଏଇ ବିଶ୍ୱାସର ସହିତ ଆଗାମୀ ଦିନରେ ଭେଟ ହେବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।